ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପୂର୍ବତନ ଆଇଆଇସି ଧନେଶ୍ୱର ସାହୁଙ୍କ ଅଡିଓ ଭାଇରାଲ ଘଟଣା ପରେ ପୁଣି ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। ଭିଜିଲାନ୍ସର 7 ଜଣିଆ ଟିମ୍ ଆରମ୍ଭ କରିଛି ତନାଘନା। ବାଲେଶ୍ୱର ଭିଜିଲାନ୍ସ ବିଭାଗର 7 ଜଣିଆ ଟିମ୍ ଜଳେଶ୍ୱର ସ୍ଥିତ ଧନେଶ୍ୱର ସାହୁଙ୍କ ସରକାରୀ ବାସଭବନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଡ୍ରଗ୍ସ ମାଫିଆଙ୍କ ସହ ପୂର୍ବତନ ଆଇଆଇସି ଧନେଶ୍ୱର ସାହୁଙ୍କ ଲିଙ୍କ ରଖି ଡିଲ୍ କରୁଥିଲେ। ଏହାର ଅଡିଓ ଅଗଷ୍ଟ 17 ତାରିଖରେ ଭାଇରାଲ ହୋଇଥିଲା। ଫଳରେ ଏହି ଘଟଣା ସମଗ୍ର ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଧନେଶ୍ୱରଙ୍କୁ ଚାକିରିରୁ ନିଲମ୍ବିତ କରାଯିବା ସହ ତାଙ୍କ ବିରୁଦ୍ଧରେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଥିଲା। ଗତ 1 ତାରିଖ ଦିନ ମଧ୍ୟ ଭିଜିଲାନ୍ସ ବିଭାଗ ଜଳେଶ୍ୱର ଥାନା, ତାଙ୍କ ସରକାରୀ ବାସଭବନ, ପୈତୃକ ବାସଭବନ ଆଦି ସ୍ଥାନରେ ଚଢ଼ାଉ କରିଥିଲା। ଆଜି ପୁଣି ଭିଜିଲାନ୍ସ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରାଜ ଶାହଙ୍କ ରିପୋର୍ଟ, freetospeak.in।